ସରକାରଙ୍କର ବଜେଟରେ ବଡ଼ ଘୋଷଣା। ବଢ଼ିବାକୁ ଯାଉଛି ଧାନର ଏମ୍ଏସ୍ପି, ବଢ଼ିଯାଇଛି ଧାନର ରେଟ୍। ତେବେ କୃଷକ ଭାଇ ଭଉଣୀଙ୍କ ପାଇଁ ରହିଛି ଖୁସି ଖବର। ମୋହନ ସରକାର ବଜେଟରେ ଦେଇଛନ୍ତି ସମସ୍ତ କୃଷକମାନଙ୍କୁ ଏହି ଖୁସି ଖବରଟି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଧାନର ଏମ୍ଏସ୍ପି କେତେ ଟଙ୍କା ବୃଦ୍ଧି ହେଲା, ତା ସହିତ ଆଉ କେଉଁ ସବୁ ଫାଇଦା ପାଇପାରିବେ କୃଷକ ଭାଇମାନେ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଆଗରୁ ଜାଣିଥିବେ, ଧାନର ଏମ୍ଏସ୍ପି ବୃଦ୍ଧି କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନର ପ୍ରତିଶ୍ରୁତି ହାରରେ ମୋହନ ସରକାର ତାଙ୍କର କଥା ରଖିଛନ୍ତି। ବିଧାନସଭାରେ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ଖୋଦ୍ ବଜେଟ୍ ଉପସ୍ଥାପନା କରିଥିଲେ। ତେବେ ଏହାରି ମଧ୍ୟରେ 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2,65,00,000 କୋଟିର ବଜେଟ୍ ବିଧାନସଭାରେ ଆଗତ କରିଥିଲେ। ତେବେ ଏହି ଅବସରରେ ଓଡ଼ିଆ ଅସ୍ମିତା ଆମର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେବେ ଶିକ୍ଷା କ୍ଷେତ୍ରକୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ 1170 କୋଟି ବ୍ୟୟବରାଦ ହୋଇଛି, ଯାହାଦ୍ୱାରା ମେଧାବୃତ୍ତି ମାଧ୍ୟମରେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସେହିଭଳି ଧାନର ଏମ୍ଏସ୍ପି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଥିଲେ ଯେ 3100 ଟଙ୍କାରେ ଖରିଫ ଏବଂ ରବି ଧାନ କିଣିବାକୁ ବଜେଟରେ ବ୍ୟୟବରାଦ ହୋଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟବରାଦ ହୋଇଛି। କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବେ ଓଡ଼ିଶା ସରକାର। ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ବଜେଟରେ ବ୍ୟାପକ ସମୃଦ୍ଧି ଆଣିବା ନେଇ ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଧାନର ଏମ୍ଏସ୍ପି ରେଟ୍ 3100 ଟଙ୍କାକୁ ବୃଦ୍ଧି ପାଇଛି।